ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସାବିତ୍ରୀ ବ୍ରତ, ଆପଣମାନେ ସମସ୍ତେ ବ୍ରତ ପାଳନ କରିଥିବେ। ମୁଁ ବି ବ୍ରତ ପାଳନ କରିଛି। କେମିତି ମନ୍ଦିର ଗଲି, ପୂଜା କଲି, ତ ସବୁ ଭିଡ଼ିଓ, ଫୁଲ୍ ଭିଡ଼ିଓ ଅଛି। ପୂଜା ବହୁତ ସୁନ୍ଦର ଭାବରେ ହେଲା। ତ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ।
ସାବିତ୍ରୀ ଦେବୀ ନମଃ। ନମ ଗଙ୍ଗାଜଳେ ସ୍ନାନନ୍ତି। ଗଙ୍ଗନମଇତି ଦଧି
କେତେ ରଖିଥିଲା ଦେଇଦେଇତା ନା ଏ ମା ଗୁଡା ବି ନା
ଗଙ୍ଗମଧୁ।
ଶାଢୀ ନୂଆ ବସ୍ତ୍ର ଦେଇଦେବେ ନା ଆଉ।
ମଧୁନ ମଧୁନାନି ସିନ୍ଧାବେ ମଧୁନାନି ଗଙ୍ଗମଧ୍ୱାଭିୟः ଗଙ୍ଗନ ସୁନ୍ଦରୀ ଅଗ୍ରଧେନୁ ସୁଧନସାବାତମିହଂ ଦିବସ୍ୟୋ ତସ୍ମାନି ଗଙ୍ଗନମକ୍ଷାଦତ ପ୍ରକ୍ଷିୟାଦତେ ଖୁଗଧ୍ୱାଚାରି ତୃଣନଂ ଅଭିନାନି ବସ୍ତ୍ରः ସମର୍ପଣ ସାବିତ୍ରୀ ବଟ ସାବିତ୍ରୀ ଦେବୀ ପ୍ରୀତ୍ୟର୍ଥେ ଫୁଲ।
ଧରି ଧରି
ଓಂ ନମଃ ସବେଃ ଦେବୀः ପୁଷ୍ପାୟ ନମଃ। ପୁଷ୍ପେ ଅବହାନଂ ପୁଷ୍ପଂ ଅତ୍ର ଗଛ ପ୍ରାତିଷ୍ଠଂ ଦଦମାନ ପୁରଃ ପଞ୍ଚୋପଚାର ଗନ୍ଧପୁଷ୍ପା ଇଦାନି ଧୂପଦୀପାୟ ନୈବେଦ୍ୟଂ ଏତନଂ ତସ୍ମାହାନି ନାରାୟଣ। ଓಂ ନମଃ ସଂରଜକରାୟ ଧୀମହି କରପଦ୍ମାୟ ଧୀମହି ତସ୍ମାନି ହିତାନି ନାରାୟଣେ। ଗଙ୍ଗା ପ୍ରଚୋଦୟାତଂ ତସ୍ମନ ଭବତୁ ଦେବା ସତ୍ୟः ଭବତୁ ଦେବା ସତ୍ୟନବସସ୍ୟ ସଦା वेदन ସତ୍ୟବାନ ପ୍ರಣନସ୍ୟ ସତ୍ୟବାନ।
ଏଇନା ତ ଆରମ୍ଭ
ବ୍ରତସ୍ୟ ମଙ୍ଗଳ।
ଲକ୍ଷ୍ମୀ କୁଆଡେ ଗଲା? କାଇଁ ଗଲା ଲକ୍ଷ୍ମୀ? ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ,
ବ୍ରତବାନି
ତୁ ଆସିଛୁ କଣ ପାଇଁ?
ଆରେ ଧର୍ମରାଜର ବାକ୍ୟ ଶୁଣି ହସି କହିଲା ଚକ୍ରପାଣି ସଧବା ନାରୀଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ସେ। ଆରେ ସେ କଥା ଶୁଣ ମନ ଦେଇ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ ପରିଲକ୍ଷ୍ୟ ସାବିତ୍ରୀ ମାସତି ସେହି। ଆରେ ସେଦିନ ଏ ବ୍ରତ ହୁଏ ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳିଲା। ପାଣ୍ଡବ ସତ୍ୱର ଏକ ଧାତୁ ଦୃଷ୍ଟି ଶୁଣିଲା କୃଷ୍ଣକୁ ପଚାରିଲା ପୁଣି ବ୍ରତ କେଉଁ ନାରୀ ଆରେ କି ଫଳ ପାଇଲା ଚରି କଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ ମଦ୍ର ଦେଶର ନରପତି। ଆରେ ତାହାଙ୍କ ନାମ ଅଶ୍ୱପତି କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ଆଦ୍ୟ ପୂର୍ଣ୍ଣ।
ସତ୍ୟବାନ ସାବିତ୍ରୀ ଦେଇଦିଅ, ଚାରି ଅକ୍ଷର ତିନି ଅକ୍ଷର ଦେଇଦିଅ, ଚାରି ଅକ୍ଷର ତିନି ଅକ୍ଷର।
ଗର୍ଭବତୀ ରାଜାକୁ ଚାହିଁ ଦେଲା ହସି ପ୍ରୀତିରେ ଅମୃତ ବରଷି। ଆରେ ଉଚିତ ସମୟାନ୍ତର ଏତାମ୍ବତ ରତ୍ନ ନଗର ସୁଖ ସୁନ୍ଦରୀ କନ୍ୟା ରତ୍ନ ରାଣୀର ଆରେ କୋଳେ ନେଲା ଜନ୍ମ। ଆରେ ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କାଳେ ପିତା ମାତା ପାତ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ହରି ବୋଲ। ଆରେ ଶୁକ୍ଳ ପକ୍ଷର ଶଶୀ ହି ପରି ବଢ଼ିଲା ସାବିତ୍ରୀ କୁମାରୀ ଛୁଇଲା ଯହୁଁ ଯୌବନ ପିତା ମାତା ଚିନ୍ତାମଗ୍ନ ନିଯୋଗ କନ୍ୟା ପାଇବର ଡାକିଲା ହେଲା ସ୍ୱୟଂବର ଆସିଲା ଦେବୀ ଯୁବରାଜ। ଆରେ ବାହୁଡ଼ି ଗଲେ ପାଇଲା ସାବିତ୍ରୀ ତେଜ ଜ୍ୟୋତି ମନରେ ହେଲା ତାଙ୍କ ଭୀତି ନିଜକୁ ଅଯୋଗ୍ୟ ବିଚାରି ଯାହା ବାଟ ଗଲେ ଫେରି ସ୍ୱୟଂବର ଭାଙ୍ଗିଗଲା ଇବର ପ୍ରମାଦ।
ନାହିଁ ମୋ ଆନ ଅନ୍ୟ ରାସ୍ତା, ତୁମ୍ଭେ ଯେ ନିଜ ଧର୍ମ ରାଜା, ଏତିକି କଥା ମନେ ହେଜ। ଯମ କହିଲା ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ୍ଭ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ହେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟଇ ମୋ ଶ୍ୱଶୁର। ଆରେ ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଦୂରେ ଚଳିଲା ମଇଁଷି ପିଠିରେ। ଦେଖିଲା କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡୁ ନାହିଁ। କହିଲା ଯମ ଦେଲି ବର, ପୁଣି କମ୍ପିଲା ପିଛା କର। ସାବିତ୍ରୀ କହିଲେ ଗୋସ୍ୱାମୀ, କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମ୍ଭକୁ ନୟନେ, ଧନ୍ୟ ହୋଇଲା ଏ ଜୀବନେ। ଆରେ ତୁମ୍ଭକୁ ଛାଡ଼ି ଯିବା ପାଇଁ ମନ ଯେ ମୋର ବଳୁ ନାହିଁ, ନ ପାଇ ଚାଲିବି ମୁଁ ପଥ। ଦୋଷ ଦେଉଛ କିମ୍ପା ମିଛ, ଶୁଣି ଆନନ୍ଦ ଯମଦେବ କହିଲେ, ଆରେ ଆନ ବର ମାଗ। ଆରେ ସତ୍ୟବାନର ପ୍ରାଣ ବିନା, ଆରେ ଯେ ବର ମାଗ ହେବ ଘେନା। ଆରେ ସାବିତ୍ରୀ କହିଲେ ହେ ଦେବ, ଆରେ ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ନୋହିବ କିପରି, କରିବି କି ବାନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲା ଚକିତ, କେମିତି ହାରିଲା ସତ୍ୟ। ସେଇ ସତ୍ୟର ରକ୍ଷା ପାଇ ଯମ ଯେ ନିଜ ପାଇ, ଆଉ କାହାକୁ ଯିବି ଡରି। ସେ ବନ ପଥର ଦମ୍ପତି ଚଳିଲେ ଆନନ୍ଦରତି। ପ୍ରବେଶ ହୋଇଲେ ଆଶ୍ରମରେ, ଆଶ୍ରମ ଆନନ୍ଦର ଧରେ। ରାଜ୍ୟ ପ୍ରାପ୍ତି ଚକ୍ଷୁ ପାଇ ସୁବିଶାସନ ତୋଷ ହୋଇ, ପୁଅ ବୋହୂକୁ ଦେଖି କରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲା ଘେରି, ବୁଝିଲା ସମସ୍ତ ବିଚାରି। ସାବିତ୍ରୀ କହିଲେ ବୁଝାଇ, ଯମର ବରଦାନ ଏହି କହିଲା ସକଳ ଧ୍ୟାନ। ଆରେ ପ୍ରଭାତ ସ୍ନାନ କରିଲେ, ଘର ଗଣା ଶୌଚ କଲେ, ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଳ ଭରି ବିଭିନ୍ନ ପ୍ରକାର ଫଳ ଭୋଗ ବାଢ଼ିଲେ, ଭକ୍ତି ଭର ଦୁବ ବରକୋଳି ପତ୍ର ରଖିଲେ ସାତ କିରି ମାତ୍ର। ଆରେ ହଳଦୀ ରଙ୍ଗେ ନବସୂତା ସାତ ଅକ୍ଷରେ କଲେ ଗୁନ୍ଥା, ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଆରେ ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ, ବାହୁଟିରେ ତୁଲି ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ଆରେ ଦେଲେ ହେତ ହୁମନ୍ତୁ ରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ ସ୍ୱାମୀ ସମେତ ଗୁରୁଜନ ପ୍ରଣାମ କରିଣ ସୁଧାମନ। ଆରେ ସଭିକୁ ପ୍ରସାଦ ବାଣ୍ଟିଲେ, ସୁଚିତା ଫଳାହାର କଲେ, ବ୍ରତ ଆଚରି ସତୀ। ଆରେ ହୋଇବ ଶତ ପୁତ୍ରବତୀ, ଲଭିଲା ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ଆରେ ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିବ ସ୍ୱର୍ଗପୁରୀ ସଧବା ନାରୀ କେହି ତେବେ। ଆରେ ବ୍ରତ ଆରମ୍ଭିଲା ଯେବେ ସାବିତ୍ରୀ କରି ଭାଗ୍ୟବତୀ ହୋଇବେ ଲଭିବେ ସୁଖ୍ୟାତି। ଆରେ କୃଷ୍ଣର ମୁଖ ଏହା ଶୁଣି ଯୁଧିଷ୍ଠିର ଯୋଡ଼ି ପାଣି ଭକ୍ତିରେ କଲା ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ଆରେ ସାବିତ୍ରୀ ବ୍ରତ କଥା ବ୍ରତ ଏହି, ଆରେ ସର୍ବେ ଶୁଣିବ ମନ ଦେହି। ଆରେ ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଦେବ ଜାଣ। ଆରେ ଆରେ ଚିତେ ନିବେଶେ ବିଷ୍ଣୁ ପାଦ, ଆରେ ବୁଝିଆ କହିଲା ଗୀତ ଛନ୍ଦ। ହରି ବୋଲ। ଓଁ ନମୋ ଭୀମସ୍ୟାପି ରଣଭଙ୍ଗ ଲକ୍ଷ୍ମୀ।
ବାବାରେ, ଆମ୍ବ କେତେ ଆମ୍ବ ପଡୁଛି।
ଭୋଗ ଯାହା ଠାକୁରଙ୍କୁ ଯଦି ଗୋଟା ଫଳ ଗୋଟେ ଲେଖା ଚଢେଇ କପଡ଼ା ଦଉନୁ ପାଞ୍ଚ ଦେ। ଠିକ ଅଛି, ହଁ, ଦିଆ ଦିଆ ଦିଆ।
ରୀନା ଦିଦି ଆଣିଥିଲେ ନା କୁଆଡ଼େ ନିଅରା ରୀନା ଦିଦି ଝିଅ ନେଲୁ ଗୋଟେ ରୀନା ଦିଦି।
ହୁଁ। ବାହାରକୁ ପଳା ମା, ବାହାରକୁ ପଳା। ସେ ଯୋଉ ବାହାରକୁ ଦେଇଦବୁ, ଜାଗା ଆଣିଥିବେ ତାଙ୍କୁ ସେଇଠି ଦେଇଦେ। ଜାଗା ହେଇଥିବ ମଝି ପାଦୁକା ଦେଇଦବ।
ମୁଁ ଶାଢ଼ୀ ଖୋଲିକି ଦେମି, ରୁହ, ବ୍ୟସ୍ତ ହୁଅନି, ମୁଁ ଦେମି ଖୋଲିକି। ଆମେ ସେମିତି ପାଦୁକା ପାଣି ଟିକେ ପାଇଯିବା ନା। ମୁଁ ଝିଅ ଧରିକି ପାଦୁକା।